ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେମିତି USDT ବାଇନାନ୍ସରେ କେମିତି USDT address ବାହାର କରିବା, ଆଜି ଆମେ ଶିଖିବା ଫ୍ରେଣ୍ଡ।
Audio Jungle.
ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ତାଙ୍କି ତାଙ୍କର ବି ହେଲ୍ପ ହେଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଶିଖିବା କେମିତି USDT address ବାହାର କରିବା ବାଇନାନ୍ସରେ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର କରି ଦେଖାଉଛି। ଚାଲନ୍ତୁ ବନ୍ଧୁଗଣ, ମୁଁ ମୋ ସ୍କ୍ରିନ୍ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋର ବାଇନାନ୍ସ ଓପନ୍ କରି ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସରି, ଇଏ ହେଲା ମୋର ବାଇନାନ୍ସ ହୋମ୍ ପେଜ୍ରେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍, ସଭା ତଳେ ଡାହାଣ ପଟେ ଯେଉଁ ଏସ୍କ୍ରିପ୍ଟ ଅପସନ୍ ଅଛି, ତାକୁ ସିଲେକ୍ଟ କରନ୍ତୁ। ଏବେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଉପରେ ଫଣ୍ଡିଂର ଅପସନ୍, ଫଣ୍ଡିଂକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଲେଖା ହେଇଛି ଆଡ଼୍ ଫ୍ରେଣ୍ଡରେ ଅଛି, ଆପଣ ଚାହିଁଲେ ଫ୍ରେଣ୍ଡକୁ ଆଡ଼୍ କରିପାରିବେ। ଆମେ ଯେହେତୁ USDT ଆଡ୍ରେସ୍କୁ ବାହାର କରିବା, ରିସିଭ୍ ଆଡ୍ରେସ୍କୁ, ଆମେ USDTକୁ ଟଚ୍ କରିବା। ଟଚ୍ କଲେ ଦେଖନ୍ତୁ, ଏଠି ଗୋଟେ ବାହାରିଲା। ଦେଖନ୍ତୁ, ଡିପୋଜିଟ୍। ଡିପୋଜିଟ୍ରେ ଟଚ୍ କରିବେ। ଡିପୋଜିଟ୍ରେ ଟଚ୍ କଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଟ୍ରନ୍ TRX20 chain ବାହାରିଲା। ସେ ଚେନ୍କୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ଦେଖନ୍ତୁ, ଇଏ ହେଉଛି ଆମର USDT ଆଡ୍ରେସ୍ର ରିସିଭ୍ ID, ଯାହା ଜରିଆରେ ଆମେ ଦମନରୁ ୱିଡ୍ରଲ୍ ନେଇପାରିବା। ଏଇ ରିସିଭ୍ ଆଇଡ଼ିରେ ଆମେ ଦମନରୁ ୱିଡ୍ରଲ୍ ନେଇପାରିବା। ଦର୍ଶକ ବନ୍ଧୁ, ୟାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଦେନ୍ ୟାର ଗୋଟେ USDT address ତଳେ ଅଛି, ୟାକୁ ବି କପି କରିପାରିବେ, ଯେଉଁଟାକି ମୋ ଆଗ ଭିଡ଼ିଓରେ କହିଛି ଯେ କେମିତି USDT deposit ଯେଉଁ କପି ନେଇ ପେଷ୍ଟ କରିବେ, ତାର ମୋର ନେକ୍ସଟ ଭିଡ଼ିଓରେ ଅଛି। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ଇଏ ତ ଥିଲା, ମୁଁ ଆପଣଙ୍କୁ ସେୟାର କରୁଥିଲି ବାଇନାନ୍ସରେ କେମିତି ଆମେ ଆମର USDT ଆଡ୍ରେସ୍ର ରିସିଭ୍ ଆଇଡ଼ିଟା ବାହାର କରିବା। ଇଏ ଥିଲା ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ମୋ ଭିଡ଼ିଓ ଜରିଆରେ ଆପଣମାନେ ଶିଖିପାରିଥିବେ ଯେ କେମିତି USDT ବାହାର କରିବେ, USDT address ବାଇନାନ୍ସରେ। ମୁଁ ଆଶା କରିବି ଶିଖିପାରିଥିବେ। ତ ରହିଲି ଦର୍ଶକ ବନ୍ଧୁ, ମୋର ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।